ନମସ୍କାର। ଦେଖନ୍ତୁ, ଆମର ଏବେ ନବରାତ୍ରି ଆସୁଛି, ତ ତା ପାଇଁ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଟିପ୍ସ ଗୋଟେ ନେଇକିନା ଆସିଛି। ଆଉ ଦେଖନ୍ତୁ, ପିତ୍ତଳ ବାସନଟା ଆମର କେମିତି ସବୁ ଦାଗ ହେଇଯାଇଛି ଆଉ ତମ୍ବା ବାସନ। ତ ତାକୁ ଦେଖିବା, ମାଜିବା ଆଉ କେମିତି କ'ଣ ମାଜୁଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ସୁନ୍ଦର, ଆପଣମାନଙ୍କର ରୋଷେଇ ଘରୁ ସେ ଜିନିଷ ସବୁ ମିଳିଯିବ। ତ ଚାଲନ୍ତୁ ତାହେଲେ, କେମିତି କ'ଣ କରୁଛି। ତା ପାଇଁ ମୁଁ ନେଇଛି ଅଟା, ଲେମ୍ବୁ, ଲୁଣ ଆଉ ଟିକେ ଭିନେଗାର। ମୁଁ ଏଇଠି ଭିନେଗାରକୁ ଅଟା ଭିତରେ ମିଶାଇ ଦେଉଛି। ଆଉ ଏଇ ଲେମ୍ବୁକୁ ପକେଇଦେବି। ଲୁଣକୁ ମଧ୍ୟ ପକେଇଦେବି। ମିଶ୍ରଣକୁ ହାତରେ ଏମିତି ଗୋଳେଇ ଦେବି। ଦେଖନ୍ତୁ, କେମିତି ବନିଯିବ। ଲେମ୍ବୁଟାକୁ ବି କାଟି ନେବି। ଏଥିରେ ବି ମିଶେଇ ଦେବି। ଏଇ ଜିନିଷଟାକୁ ଆମେ ଫୋପାଡ଼ିବାନି, ଆଉ ଗୋଟେ ଟିପ୍ସ ବି ୟୁଜ୍ କରିବା। ତ ଏଟାକୁ ଭଲ ଭାବରେ ଗୋଳେଇ ନେଇଛି। ଟମାଟୋ ସସ୍, ଆମର ଏଇ ଯେଉଁ ଲେମ୍ବୁ ଚୋପା, ତାକୁ ଏଇଥିରେ ଏମିତି ଲଗେଇଦେବା। ଆମର ଯେଉଁ ଫାଳେ ଲେମ୍ବୁ ବଚିଯାଇଛି, ଆମେ ତାକୁ ଏଇ କହୁଣି ଆଉ ଏ ହାତର ଏଇ ସବୁ ଜିନିଷକୁ ଘଷି ପାରିବା। ଲେମ୍ବୁର ଏଇସବୁ ଜିନିଷକୁ, କହୁଣି ପୋର୍ସନ୍, ଏଇସବୁକୁ ଆମେ ଏମିତି ଘଷି ପାରିବା। ବହୁତ ୟୁଜଫୁଲ୍ ଜିନିଷ। ଆପଣମାନେ ଏ ଲେମ୍ବୁକୁ ବିଲକୁଲ ବି ୱେଷ୍ଟ କରନ୍ତୁନି। ଆଉ ନଖ ବି ଆମେ ଏମିତି ଘଷି ପାରିବା। ଏଥିରେ ଆମର ନଖ ମଜବୁତ ବି ରହେ, ଜଲ୍ଦି ଭାଙ୍ଗିବନି, ଫାଟିବନି। ଇଏ ତ 5 ମିନିଟ୍ ହେଇଗଲାଣି, ତ ଆକୁ ଏବେ ମୁଁ ଗୋଟେ ସ୍କ୍ରବରେ ମାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଇଜିଲି। ଆପଣଙ୍କୁ ପୀତାମ୍ବରୀ ଖରିଦିବାର ନାହିଁ କି ବେଶୀ କଷ୍ଟ କରିକି ରଗଡ଼ିବାର ବି ନାହିଁ। ପୁରା ଇଜି ଉପାୟରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସେୟାର, କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।